ପାର୍ଟ୍ ପ୍ଲଟ୍ ବିକ୍ରି ନେଇ ହଟିଲା କଟକଣା। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମନାକୁ ଆସୁଛି। ଦ୍ୱିତୀୟ ସଂଶୋଧିତ ରୁଲ ବର୍ତ୍ତମାନ ସମୟରେ ନଗର ଉନ୍ନୟନ ବିଭାଗ ପକ୍ଷରୁ ସାମନାକୁ ଆସୁଛି। ଇଏ ବଡ଼ ଖବର ଯେ ଦୀର୍ଘ ଦିନ ଧରି ପାର୍ଟ୍ ପ୍ଲଟ୍ ବିକ୍ରିକୁ ନେଇ ଯୋଉ କଟକଣା ରହିଆସିଲା, ଯାହାକି କୋଉଠି ନା କୋଉଠି ମାଲିକମାନଙ୍କ ବା ଜମି ମାଲିକଙ୍କ ପାଇଁ ଚିନ୍ତାଜନକ ବିଷୟ ସାଜିଥିଲା, ସେ ବିକ୍ରି ନେଇ ବର୍ତ୍ତମାନ ସମୟରେ ବାଟ ଖୋଲିଛି, କାରଣ କଟକଣା କୋହଳ କରାଯାଇଥିବାର ସୂଚନା ସାମନାକୁ ଆସୁଛି। ନଗର ଉନ୍ନୟନ ବିଭାଗ ପକ୍ଷରୁ ଆସିଛି ଦ୍ୱିତୀୟ ସଂଶୋଧିତ ରୁଲ, ଯେଉଁ ରୁଲ ଅନୁଯାୟୀ ବର୍ତ୍ତମାନ ବିନା ଅନୁମୋଦନରେ 500 ସ୍କୋୟାର ମିଟର ଅର୍ଥାତ୍ 5200 ସ୍କୋୟାର ଫିଟ୍ର ଜମିକୁ ବିକ୍ରି କରାଯାଇପାରିବ ଏବଂ ଏଥିପାଇଁ ଅନୁମୋଦନର ଆବଶ୍ୟକତା ରହିବନି। ସେଭଳି ପ୍ଲଟିଂ କରି ବିକୁଥିଲେ ଲେଆଉଟ୍ ପ୍ରସ୍ତୁତ କରିହେବ, ରିଅଲ ଇଷ୍ଟେଟ୍ ପାଇଁ ଆଉ ହୋଇପାରିବନି ବ୍ୟବହାର। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ଅନଧିକୃତ ଜମିକୁ କରାଯାଇପାରିବନି ଅନ୍ତର। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ପାର୍ଟ୍ ପ୍ଲଟ୍ ବିକ୍ରିକୁ ନେଇ ହଟିଛି କଟକଣା। ନଗର ଉନ୍ନୟନ ବିଭାଗ ପକ୍ଷରୁ ଇଏ ସୂଚନା ଦିଆଯାଉଛି। ନଗର ଉନ୍ନୟନ ବିଭାଗ ପକ୍ଷରୁ ଦ୍ୱିତୀୟ ସଂଶୋଧିତ ରୁଲ ସାମ୍ନାକୁ ଆସୁଛି। ଯଦି ଏ ପୁରା ଘଟଣାକ୍ରମକୁ ଦେଖିବାକୁ ଯିବା, ପୂର୍ବରୁ ମଧ୍ୟ ଏକ ରୁଲ ଆସିଥିଲା ବା ଏକ ନିୟାମକ ଆସିଥିଲା, ଯାହାକୁ ପରବର୍ତ୍ତୀ ସମୟରେ ହଟେଇ ଦିଆଯାଇଥିଲା ଏବଂ ବର୍ତ୍ତମାନ ସମୟରେ ସେହି ସଂଶୋଧିତ ଦ୍ୱିତୀୟ ରୁଲ ସାମ୍ନାକୁ ଆସୁଛି, ଯାହା ଅନୁଯାୟୀ 500 ସ୍କୋୟାର ମିଟର ବା 5200 ବର୍ଗମିଟର ଅଞ୍ଚଳକୁ ଜମି ମାଲିକମାନେ ବିନା ଅନୁମୋଦନରେ ବିକ୍ରି କରିପାରିବେ। ଏବେ ରିଅଲ ଇଷ୍ଟେଟ୍ ପାଇଁ ଆଉ ହୋଇପାରିବନି ବ୍ୟବହାର, ଅନଧିକୃତ ଜମିକୁ ବି କରାଯାଇପାରିବନି ଅନ୍ତର। ତେବେ ପ୍ଲଟିଂ କରି ବିକୁଥିଲେ ଲେଆଉଟ୍ ମଧ୍ୟ ପ୍ରସ୍ତୁତ କରିହେବ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।